ତେଲେଙ୍ଗାନାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ବେଳେ ନିଜ ପିଠିକୁ ନିଜେ ଚାବୁକରେ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତ ଯୋଡ଼ ଯାତ୍ରାରେ ତେଲେଙ୍ଗାନା ପାରମ୍ପରିକ ବୋନାଲୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ସେ ନିଜ ପିଠିକୁ ପରମ୍ପରା ଅନୁସାରେ ଚାବୁକରେ ପିଟିଥିଲେ। ଏହାକୁ କଂଗ୍ରେସ ତାର ଟ୍ୱିଟରେ ମଧ୍ୟ ପୋଷ୍ଟ କରିଛି। ଏଥିରେ ଦଳ ଲେଖିଛି ଯେ ରାହୁଲ ଗାନ୍ଧୀ ଚାବୁକ ପ୍ରହାର କରିଛନ୍ତି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି ଗୋଟିଏ କଳା ରଙ୍ଗର ମୋଟା ଚାବୁକରେ ନିଜ ପିଠିକୁ ପିଟୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ରାହୁଲ ଗାନ୍ଧୀ ସେଠାରେ ପହଞ୍ଚିବା ପରେ ତାଙ୍କଠାରୁ ଉକ୍ତ ଚାବୁକ ଆଣୁଛନ୍ତି। ଏହାପରେ ସେ ମଧ୍ୟ ନିଜକୁ ନିଜେ ଏକାଧିକ ଥର ଚାବୁକରେ ପ୍ରହାର କରୁଛନ୍ତି। ଏହି ସମୟରେ ରାହୁଲଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ଲୋକ ତାଳି ମାରି ନାରା ଦେଉଥିଲେ। Bureau report, Dumani TV.